ଆଜି ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀ। ତେବେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ ଅବସରରେ ସମ୍ବଲପୁର ଭତରାସ୍ଥିତ ମହାତ୍ମା ଗାନ୍ଧୀଙ୍କ ମନ୍ଦିରଠାରେ ଜିଲ୍ଲା ପ୍ରଶାସନ ଏବଂ ସମ୍ବଲପୁର ସହରର ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷମାନେ ଯାଇ ମାଲ୍ୟାର୍ପଣ କରିଥିଲେ। ଏହି କ୍ରମରେ ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ପକ୍ଷରୁ ଏହାର ସଦସ୍ୟମାନେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ମାଲ୍ୟାର୍ପଣ କରିଥିଲେ। ଭତରା ଗାନ୍ଧୀ ମନ୍ଦିରଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ବରିଷ୍ଠ କଂଗ୍ରେସ ନେତା ଆସଫ ଅଲି ଖାଁଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ସେଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଆଶୁତୋଷ ସ୍ୱାଇଁ, ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି ପ୍ଲାବନ ବହିଦାର, ବରିଷ୍ଠ କଂଗ୍ରେସ ନେତା ବିଜୟ ଭୂୟାଁ, ମହମ୍ମଦ ଜୁବେରଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅବସରରେ ଭତରା ଗାନ୍ଧୀ ମନ୍ଦିରଠାରେ ଉପସ୍ଥିତ ରହିଥିଲେ।
महात्मा गांधी अमर रहे, अमर रहे, अमर रहे। बापू तुम जिंदा हो,
जिंदा हो, जिंदा हो।
बापू तुम जिंदा हो,
जिंदा, तुम जिंदा हो,
जिंदा हो, जिंदा हो।
अहिंसा के पुजारी महात्मा गांधी अमर रहे,
अमर रहे, अमर रहे।
ଏଇଟା ମହାତ୍ମା ଗାନ୍ଧୀ କେନ୍ସି ଗୋଟେ ଦଳର ବ୍ୟକ୍ତି ନୁହନ୍। ମହାତ୍ମା ଗାନ୍ଧୀ ବ୍ୟକ୍ତି ହିଁ ନୁହନ୍, ମହାତ୍ମା ଗାନ୍ଧୀ ଗୋଟେ ବିଚାରଧାରା, ମହାତ୍ମା ଗାନ୍ଧୀ ଗୋଟେ ଚିନ୍ତନ, ମହାତ୍ମା ଗାନ୍ଧୀ ଅହିଂସାର ପୂଜାରୀ। ମହାତ୍ମା ଗାନ୍ଧୀ ଯେନ୍ ଆମକୁ ସନ୍ଦେଶ ଦଉଥିଲେ, ସେ ସନ୍ଦେଶଟା କୁରାନ ବି ଦେଇଛେ, ପୁରାଣ ବି ଦେଇଛେ। କୁରାନ ଆଉ ପୁରାଣର ସନ୍ଦେଶକେ ମହାତ୍ମା ଗାନ୍ଧୀ ପ୍ରଚାର କରୁଥିଲେ। ମହାତ୍ମା ଗାନ୍ଧୀ ଗୋଟେ ଯୁଗ ପୁରୁଷ। ମହାତ୍ମା ଗାନ୍ଧୀଙ୍କୁ ଆମେ ବ୍ୟକ୍ତି ହିସାବରେ ନେଇ ନେଇପାରୁ, ସେ ଗୋଟେ ବିଚାରଧାରା। ଆଉ ସେ ବିଚାରଧାରା ଜବ ତକ ଏ ସଂସାର ରହିବା, ସେ ବିଚାରଧାରା କାୟମ ରହିବା। ଆଉ ସେ ବିଚାରଧାରା ବିରୁଦ୍ଧରେ ଯେନ୍ମାନେ ସଂଗ୍ରାମ ଚଲାଇବେ, ଯେନ୍ମାନେ ବି ସଂଗ୍ରାମ ଚଲେଇଛନ୍, ସେମାନେ ଆଜି ପୁରା ବିଶ୍ୱରେ, ପୁରା ସଂସାରରେ ତାଙ୍କୁ ହିଟଲର, ରାବଣ ବୋଲି ନାଁ ଦିଆଯାଉଛି। ତାଙ୍କର ନାଁ ଦେବାର୍ ଲାଗି ବି ଛୁଆମାନଙ୍କୁ ଲୋକ ଆଜି ଘୃଣା କରୁଛନ୍। କାରଣ ହେଲା ସେମାନେ ହିଂସାକେ ପ୍ରଚାର କରୁଥିଲେ, ହିଂସାର ସାଥ ଦଉଥିଲେ। ଆଜି କଂଗ୍ରେସ, ବିଜେପି, ବିଜେଡି ରାଜନୀତିକ ଦଳର କଥା ନୁହେଁ, ପୁରା ଭାରତର ଯୁବକମାନଙ୍କୁ, ବିଶେଷ କରିକି ଯୁବକମାନଙ୍କୁ ଚିନ୍ତା କରବାର ଦରକାର ଯେ ଯେନ୍ ସମୟଟା ଇଂରେଜ ସମୟରେ ଆମର ଭାରତଟା ପଡ଼ିଯାଇଥିଲା ଯେନ୍ ଆସୁରୀ ଶକ୍ତିମାନଙ୍କର କବ୍ଜାରେ, ଆଜି ଫେର୍ ସେଇ ତାର ପୁନରାବୃତ୍ତି ହେଉଛେ। ଆଉ ସେମାନେ ପୁଣି ଥରେ ଇଂରେଜମାନଙ୍କୁ ଆମେରିକା ଥ୍ରୁରୁ, ଫ୍ରାନ୍ସ ଥ୍ରୁରୁ, ଇଂଲଣ୍ଡ ଥ୍ରୁରୁ ସେମାନେ ଡାକି ଆନିଛନ୍ ଭାରତକେ, ଆର୍ ଲୁଣ୍ଠନ ଚାଲିଛେ। ଲୋକଙ୍କର ମୌଳିକ ଅଧିକାର ଆର୍ ବୋଲିକି କିଛି ନାଇଁନ, ସ୍ୱତନ୍ତ୍ରତା କିଛି ନାଇଁନ, ସମ୍ବିଧାନର ଅପମାନ କରୁଛନ୍ ମାନେ। ଯଦି ଆମକୁ ଦେଶକେ ବଞ୍ଚାବାର ଅଛେ, ଏଛେନ୍ ଆମକୁ ରାଜନୀତିକ ଦଳ ମାନଙ୍କର ଯେନ୍ ଚିନ୍ତାଧାରା ସେଟା ସବୁକେ ଭୁଲିକିରି, କେନ୍ସି ରାଜନୀତିକ ଦଳର ଗୋଟେ ନିଜର ପହଚାନକେ ଆମକୁ ଲୁକେଇକିରି ଆମକୁ ଇ ଦେଶର ଲାଗି ଫେର୍ ବାହାରବାର ପଡ଼ବା। ଯେନ୍ତା ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଯେନ୍ ଉଦ୍ୟମ କରୁଥିଲେ, ଯେନ୍ କ୍ରାନ୍ତି କରୁଥିଲେ, ସେ କ୍ରାନ୍ତି ଆଜି ଫେର୍ ଦରକାର ପଡ଼ୁଛେ। ନାଇଲେ ଏ ଦେଶଟା ଆଉ ନାଇଁ ବଞ୍ଚେ। ମୁଇଁ ଆହ୍ୱାନ କରବାର୍ ଲାଗି ଚାହୁଁଛେ, ଆଜି ଏ ଅହିଂସାର ପୂଜାରୀର ମନ୍ଦିରରେ ଆମେ ଠିଆ ହେଇଛୁ। ଏଇଟା ଆମର ଲାଗି, ସମ୍ବଲପୁରିଆମାନଙ୍କ ଲାଗି ଗୋଟେ ଗୌରବର ଜାଗା ଯେ ଭାରତର ପ୍ରଥମ ମନ୍ଦିର ମହାତ୍ମା ଗାନ୍ଧୀର ଆଜି ସମ୍ବଲପୁରରେ ପ୍ରତିଷ୍ଠା ହେଇକିରି ଆଜି ସେ ପୂଜା ପାଉଛନ୍। ମହାତ୍ମା ଗାନ୍ଧୀକେ ଲୋକ ଆଉ ମନୁଷ ବାଗିର ନାହିଁ, ଭଗବାନ ବାଗିର ପୂଜା କରୁଛନ୍। ଆପଣଙ୍କର ସାମ୍ନାରେ ପ୍ରମାଣ ଅଛି। କାଏଁଥିର୍ ଲାଗି ମହାତ୍ମା ଗାନ୍ଧୀ ଅହିଂସାର, ପ୍ରେମର, ଭାଇଚାରାର ସନ୍ଦେଶ ଦେଇଥିଲେ। ଆର୍ ସେ କହୁଥିଲେ ଯେ ଅହିଂସା, ପ୍ରେମ ଆର୍ ଭାଇଚାରା ହିଁ ଗୋଟେ ହତିଆର ଆଏ, ଯେମିତିକି ପୁରା ବିଶ୍ୱକେ ଆମେ ଆମର ଗୋଟେ ଏକ ବନ୍ଧନରେ ବାନ୍ଧି ପାରୁ। ତାହେଲେ ଆମେ ଆହ୍ୱାନ କରୁଛୁ ଆଜି ଏଇ ପବିତ୍ର ଦିନରେ ଯେ ସମସ୍ତେ ଏକ ହେଇକିରି ଆମକୁ ସଂଗ୍ରାମ କରବାର ପଡ଼ବା। ଯୋଉ ଲଢ଼େଇଟା ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ରାମପ୍ରସାଦ ବିସ୍ମିଲ ଯେନ୍ କରୁଥିଲେ, ସେ ଲଢ଼େଇର ସମୟ ଆସିଛେ। ଆମକୁ ଏବେ ରୋଡ ରାସ୍ତାକୁ ଓହ୍ଲାବାର ପଡ଼ବା। ରାଜନୀତି, ଦେଶ ବଞ୍ଚିଲେ ତ ରାଜନୀତି କର୍ମା। ଦେଶ ଯଦି ଖତମ ହେଇଯିବା ବୋଲେ ରାଜନୀତି କେନ୍ତା ହେବା? ବେଲେ ପୁଣି ଥରେ ମୁଇଁ ଏ ମହାତ୍ମା ଗାନ୍ଧୀଙ୍କର ପବିତ୍ର ଦିନରେ ଆଜି ମୁଇଁ ସମସ୍ତଙ୍କୁ ନିବେଦନ କରୁଛେ ଯେ ଲଢ଼େଇ କରବାର୍ ଲାଗି ପ୍ରସ୍ତୁତ ହଉନ୍, ବିରୋଧ କରୁନ୍। ଅନ୍ୟାୟର ବିରୋଧ କରବାରଟା ବି ଗୋଟେ ଧର୍ମ ଆଏ। କୁରାନ ବି ସେଟା କହୁଛେ, ପୁରାଣ ବି ସେଟା କହୁଛେ। ଧନ୍ୟବାଦ, ନମସ୍କାର। ବାପୁ ତୁମ ଜିନ୍ଦା ହୋ, ବାପୁ ତୁମ ଜିନ୍ଦା ହୋ।
ଆପଣମାନେ ଜାଣିଥିବେ, ଯେହେତୁ ମହାତ୍ମା ଗାନ୍ଧୀ ଜନ୍ମଦିନ, ଆମେ ସବୁ ବର୍ଷ ଭତରାକେ ଆସିକରି, ଯେନ୍ଟା ଭାରତବର୍ଷରେ ଗୋଟେ ମନ୍ଦିର, ଆମେ ସବୁ ବର୍ଷ ଗାନ୍ଧୀ ଜୟନ୍ତୀ ପାଳନ କରସୁଁ। ଆଉ ମହାତ୍ମା ଗାନ୍ଧୀ ତ ବ୍ୟକ୍ତି ନୁହଁ, ଆପଣମାନଙ୍କୁ ଆଗରୁ ବି କହିଛନ୍ ଆମର ବକ୍ତା, ସେ ଭଗବାନ ସ୍ୱରୂପ, ଜାତିର ପିତା, God of nation, father of nation ଆସେ। ଆଉ ତାଙ୍କର ସେଟା ସାଉଥ ଆଫ୍ରିକାରେ ହଉ, କଳା ଗୋରା ଭେଦଭାବ ହଉ କି ଅସହଯୋଗ ଆନ୍ଦୋଳନ ହଉ, ସେ ଭାରତବର୍ଷରେ କାଣା କରିଦେଇଛନ୍ ଆମେ ସମସ୍ତେ ଜାଣିଛୁଁ। ଆଉ ରାମ ରାଜ୍ୟ ଯେନ୍ଟା ସେ ଗଠନ କରିଥିଲେ, ରାମ ରାଜ୍ୟର ଯେନ୍ଟା ସେ ସ୍ୱପ୍ନ ଦେଖୁଥିଲେ, ସେଟାକେ ଆଜିକା ଏଇ ମୋଦି ସରକାର ଆସିଲା ପରେ ରାବଣ ରାଜ କରିଦେଇଛନ୍। ମାନେ ଯେନ୍ଟାକି ଆଗାମୀ ଦିନରେ ଏଟାକେ ବରଦାସ୍ତ ନାଇଁ କରାଯାଏ, ଏଥିର୍ଲାଗି ଜୋରଦାର ଲଢ଼େଇ ହେବ। ମହାତ୍ମା ଗାନ୍ଧୀ ଅମର।